ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମର ଇସ୍କନ ବ୍ୟୁରୋ ଅର୍ଥାତ୍ ଗଭର୍ଣ୍ଣିଂ କାଉନସିଲ୍ ଅଫ୍ ଇସ୍କନ, ସେମାନେ ସ୍ପଷ୍ଟ ଭାବରେ 2021 ମସିହାରେ ଆମକୁ କହିଦେଲେ ଯେ ଆମେ ଯାହା ନିଷ୍ପତ୍ତି ନେଇଛୁ ସେଟା କେବଳ ଆମେ ଲାଗୁ କରିପାରିବା ଭାରତ ଭିତରେ, ଭାରତ ବାହାରେ ଆମର ଅଧିକାର ନାହିଁ। ସେ ଅଧିକାରଟା ହେଉଛି ଗଭର୍ଣ୍ଣିଂ ବଡି କମିଶନର। କିନ୍ତୁ ତାଙ୍କ ସାଙ୍ଗରେ ଆମେ କହିଲୁ ଯେ ସେ ଆପଣଙ୍କ ଦାୟିତ୍ୱ, ଆପଣଙ୍କ ସଂସ୍ଥା, ଆପଣ ଯୋଗାଯୋଗ କରନ୍ତୁ। ତେଣୁ ମୁଁ ଯାହା କହିଲି, 3 ବର୍ଷ ହେଇଗଲାଣି, ସେମାନେ କ'ଣ ଯୋଗାଯୋଗ କରିଛନ୍ତି ତାଙ୍କୁ ପଚାରିବେ, କିନ୍ତୁ ଫଳାଫଳ କିଛି ନାହିଁ। ଏଇଟା ମହାପ୍ରଭୁଙ୍କର ଦର୍ଶନ ପରମ୍ପରା ଅନୁସାରେ ଚାଲିବ। ସେଟା ଗୋଟେ ପରମ୍ପରା, ପରମ୍ପରାରେ ଆମେ ପରିବର୍ତ୍ତନ କରିବା ନାହିଁ। କିନ୍ତୁ ଯାହା ମୁଁ କହିଲି, ଆମେ ଟିକେ ପଜିଟିଭ ହେବା, ଆଶାୟୀ ହେବା ଯେ ସେମାନେ ଯଦି ସେମାନେ ଗୋଟେ ଉତ୍ତମ ଧର୍ମ ସଂସ୍ଥା, କାହିଁକି ସେମାନେ ଆମ କଥା ମାନିବେନି? ଆମେ ଧର୍ମ କଥା କହୁଛୁ ତ, ଯେଉଁଟାକି ସେମାନେ ବି ଶାସ୍ତ୍ର ପଢ଼ୁଛନ୍ତି ଆଉ ସେମାନେ ବି ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କ ରଥଯାତ୍ରା ଦେଖୁଛନ୍ତି। ଆଉ ଟିକେ ଆମେ ତାଙ୍କ ସାଙ୍ଗରେ ସୁସମ୍ପର୍କ ରଖି ଆଉ ଧାର୍ମିକ ପରିବେଶରେ ଆଉ ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ୟାକୁ ସମାଧାନ କରିବା। କିନ୍ତୁ ବେଶୀ ସମୟ ଆମେ ଆଉ ଅପେକ୍ଷା କରିବା ନାହିଁ। ଏଥରକା ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି, ୟାକୁ ଆମେ ଠିକ୍ ସମୟରେ ତାର ଲକ୍ଷ୍ୟରେ ପହଞ୍ଚିବା। ସମଗ୍ର ବିଶ୍ୱରେ ଯେମିତି ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା ତ ପ୍ରଥମ ଥର ଆମେ ଶୁଣିଲୁ ହ୍ୟୁଷ୍ଟନରେ। ଆଗରୁ ସ୍ନାନଯାତ୍ରା ବିଷୟରେ ଆମେ ଶୁଣିନଥିଲୁ। କେଉଁଠି ହେଉଛି ଆମେ କହିପାରିବା ନାହିଁ, କିନ୍ତୁ ହ୍ୟୁଷ୍ଟନ କଥା ଆମେ ପ୍ରଥମ ଥର ଶୁଣିଲୁ। ଅତି ଆଶ୍ଚର୍ଯ୍ୟର କଥା। କୃଷ୍ଣ ଜନ୍ମାଷ୍ଟମୀ କ'ଣ ସେମାନେ ବଦଳେଇ ଦେବେ, କିନ୍ତୁ ଏପଟେ ଜଗନ୍ନାଥଙ୍କର ଜନ୍ମଦିନକୁ ସେମାନେ ବଦଳାଇବା ପାଇଁ ପ୍ରସ୍ତୁତ ହେଇଯାଇଥିଲେ। ଆମେ ଗଭର୍ଣ୍ଣିଂ ବଡି କମିଶନକୁ ନିବେଦନ କରିବା ଯେ ଇସ୍କନ ବ୍ୟୁରୋ ଯେମିତି ନିଷ୍ପତ୍ତି ନେଇଛନ୍ତି 2021 ମସିହାରେ, ସେଇଭଳିଆ ନିଷ୍ପତ୍ତି ସେମାନେ ନେଇକି ସମଗ୍ର ବିଶ୍ୱରେ ତାଙ୍କର ଯେତିକି ସଂସ୍ଥା ଅଛନ୍ତି ସେଥିରେ ସେମାନେ ଲାଗୁ କରନ୍ତୁ। ଦେଶ ଭିତରେ ଲାଗିପାରୁଛି କୌଣସି ସରକାରୀ ଇମ୍ପୋଜିସନ ଦ୍ୱାରା ନୁହଁ, କୌଣସି ଲିଗାଲ ଆକ୍ସନ ଦ୍ୱାରା ନୁହଁ, ସ୍ୱତଃ ତାଙ୍କରି ସଂସ୍ଥା ନିଷ୍ପତ୍ତି ନେଲେ, ସେମାନେ ମାନିଲେ। ତେଣୁ ସେଇ ଷ୍ଟ୍ରାଟେଜିକୁ ଆମେ ଆଡପ୍ଟ କରୁଛେ ଫର୍ ୱାର୍ଲଡ ୱାଇଡ୍ ପ୍ରୋଗ୍ରାମ। ତାଙ୍କରି ସଂସ୍ଥା ଦ୍ୱାରା ଆମେ କାମଟେ କରେଇବା, ଏଇଟା ହେଉଛି ସବୁଠୁ ସୁବିଧା କାମ ଆଉ ପୂର୍ଣ୍ଣାଙ୍ଗ କାମ।
ଜଗନ୍ନାଥଙ୍କ ଭକ୍ତଙ୍କ ବିରୋଧ ଦେଖିକି ସେମାନେ
ତ ଆମ ବିରୋଧ ଆମେ କହିବା କଥା, ଆମେ ନିଶ୍ଚୟ କହିବା। ଯଦି ସେ କୌଣସି କେହି ବିରୋଧ କରୁନାହାନ୍ତି, ସେମାନେ କାହିଁକି ବନ୍ଦ କରିବେ? ତେଣୁ
ବିରୋଧ ହେଇଛି।
ନା, ବର୍ତ୍ତମାନ ବିରୋଧ ଯେ ଯେହେତୁ ଏଇ ହ୍ୟୁଷ୍ଟନ ଯାତ୍ରାଟା ବହୁଳ ପ୍ରଚାର ହେଲା, କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଯେଉଁଠି ଯେଉଁଠି ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତେଣୁ ବିରୋଧ ଆସିଲା। ଆଉ କଥା ହେଉଛି ଏ କଥାଟି ଯେ ସ୍କନ୍ଦ ପୁରାଣରେ ଏମିତି ଲେଖା ହେଇଛି, ନୀଳାଦ୍ରି ମହୋଦୟରେ ଏମିତି ଲେଖା ହେଇଛି, ରେକର୍ଡ ଅଫ୍ ରାଇଟ୍ସରେ ଏଇଭଳିଆ ସବୁ ଷ୍ଟାଚ୍ୟୁଟରୀ ବ୍ୟବସ୍ଥା ଅଛି, ଏଇଟା ବିଦେଶରେ ଆମ ଓଡ଼ିଆ ଭାଇମାନେ ବି ଜାଣିନାହାନ୍ତି। ତେଣୁ ଏଇ ଯେଉଁ ପ୍ରସଙ୍ଗ ହେଲା, ଏଇଥିରେ ଯାହା ସବୁ ଡକୁମେଣ୍ଟ ସର୍କୁଲେଟ୍ ହେଲା, ସେମାନେ ଅବିକା ସତର୍କ ହେଇଗଲେ। ଆଉ ମୁଁ ଭାବୁଛି ତାଙ୍କର ପୂର୍ଣ୍ଣ ସହଯୋଗ ରହିବ।